ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel ଦେଶୀ ଇନ୍ ବିଦେଶ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭାବିଥିଲି ଯିବା ପାଇଁ ଷ୍ଟ୍ରବେରୀ ପିକିଂକୁ, କିନ୍ତୁ ଯାଇପାରିନଥିଲୁ। ଆମକୁ ଲାଇରାକୁ ବହୁତ ପସନ୍ଦ ଷ୍ଟ୍ରବେରୀ। ଆମେ ସେଥିପାଇଁ ଡିସାଇଡ଼୍ କଲୁ କି ନାଇଁ, କେମିତି ଗୋଟେ ଟାଇମ୍ ବାହାର କରିକି ଯିବାକୁ ପଡ଼ିବ। ଆଉ ଯିବା ଆଗରୁ ମୁଁ ଏମିତି ହିଁ ଦୁଇ ତିନିଟା ସାଙ୍ଗକୁ ଫୋନ୍ ଲଗେଇଦେଲି, ଦେଖିବା ତାଙ୍କୁ ପଚାରି ଦିଏ, ସେମାନେ ବି ବୋଧେ ଇଣ୍ଟରେଷ୍ଟେଡ଼, ଯଦି ସେମାନେ ବି ଆସିକି ଜଏନ୍ କରିପାରିବେ ମୋ ସାଙ୍ଗରେ। ତ ସେମାନେ ଫଟାଫଟ ହଁ କହିଦେଲେ ଆଉ ଆମେ ବାହାରି ଗଲୁ ଷ୍ଟ୍ରବେରୀ ପିକ୍। ରେଡ୍ ଷ୍ଟ୍ରବେରୀ ପୁରା ଝୁଲୁଛି ଆଉ ଗଛଟା ବହୁତ ସାନ ହେଇଛି। ପୁରା ଚାରିଆଡ଼େ ଏତେ ବଡ଼ ଜାଗାରେ ସେମାନେ ଚାଷ କରୁଥିଲେ ଷ୍ଟ୍ରବେରୀ। ତ ଦେଖିକି ତ ମୋତେ ବହୁତ ଭଲ ଲାଗିଲା। ଆଉ ଲାଇରା ତ ସେଇଠି ହିଁ ଖାଇ ଦେଇଥିଲା ଅଧା ଷ୍ଟ୍ରବେରୀ। ଦେଖୁଛନ୍ତି, ପିଲାମାନେ ବି ବହୁତ ଏନ୍ଜୟ କରୁଥିଲେ। ଗୋଟେ ଗୋଟେ ବକେଟ୍ ଧରିକି ସେମାନେ ହିଁ ଷ୍ଟ୍ରବେରୀ ତୋଳିବା ପାଇଁ ପଳେଇଥିଲେ ଆଉ ଲାଇରା ତ ତୋଳି ତୋଳି ସେଠି ହିଁ ଖାଇ ଦେଉଥିଲା। ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଯେଉଁମାନେ ଲାଇକ୍, କମେଣ୍ଟ, ସେୟାର କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିବା ଯାଏଁ ମୋତେ ବିଦାୟ ଦିଅନ୍ତୁ। ବାଏ ବାଏ, ନମସ୍କାର।